ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମେ ଡିସ୍କସ୍ କରିବା କି କେମିତି ଆମର RRB NTPC, okay, ସମସ୍ତେ ଜାଣିଥିବ NTPC, okay ନା, ସମସ୍ତେ ଜାଣିଥିବ NTPC ର 21ରୁ, ମାନେ ଏଇ ମାସ 21 ତାରିଖରୁ କ'ଣ ବାହାରି ପଡୁଛି, ନୋଟିଫିକେସନ ଆଉଟ୍ ହେଇଯାଇଛି NTPC various post ପାଇଁ। ଦେଖିବେ କ'ଣ କ'ଣ ପୋଷ୍ଟ ବି ଆସୁଛି ହେଲା। ତ ଆମେ ସିଲେବସ୍ ହେଲା, ପ୍ରଥମେ ସିଲେବସଟା ଆମେ ଦେଖିଦେବା। RRB NTPC ର ସିଲେବସ୍ ଆମର କେମିତି ରହୁଛି, ଓକେ। ସମସ୍ତେ ଜାଣିଥିବ NTPC ରେ ବହୁତ ଗୁଡା ଜବ୍ ବାହାରିଛି ହେଲା। ତ ଯେମିତି ଟିକଟ କଲେକ୍ଟର, ଷ୍ଟେସନ ମାଷ୍ଟର ରହୁ, ତାକୁ ୱାଗନ ଗାର୍ଡ, ବହୁତ ଗୁଡା ଜବ୍ ବାହାରିଛି। ସେଟା କେମିତି ରହୁଛି ତାର ପ୍ରୋସେସ ଆମେ ଦେଖିବା। ପ୍ରଥମେ ତିନିଟା ଷ୍ଟେଜ ରହୁଛି, first stage, second stage, third stage, okay. First ଷ୍ଟେଜରେ କଣ ହଉଛି? କମ୍ପ୍ୟୁଟର ବେସ୍ ପରୀକ୍ଷା ଦେବ, ଯୋଉଟା ପ୍ରିଲିମ୍ସ 100 ମାର୍କ ରହିବ। ଏଣ୍ଡ ଦେଖିବା ସେକେଣ୍ଡ ଷ୍ଟେଜ ରହୁଛି 120 ମାର୍କ ରହିବ, ସେକେଣ୍ଡ ଷ୍ଟେଜ କମ୍ପ୍ୟୁଟର ବେସ୍। କିନ୍ତୁ ଥାର୍ଡ ଷ୍ଟେଜ ପିଲାମାନେ, ଥାର୍ଡ ଷ୍ଟେଜ କମ୍ପ୍ୟୁଟରଟା ଯୋଉଟା କି ସ୍କିଲ୍ସ ଟେଷ୍ଟ କୁହାଯାଏ ହେଲା, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ନା, ଟାଇପିଂ ରହିବ। ଆଗକୁ ଡିସ୍କସ୍ କରିବା କଣ କମ୍ପ୍ୟୁଟର ବେସ୍ ଆପ୍ଟିଟ୍ୟୁଡ। କିନ୍ତୁ ଦୁଇଟା ଜିନିଷ ପାଇଁ ସେଇଟା ଦିଆଯିବ, ଗୋଟେ ହେଲା ଟିକଟ କଲେକ୍ଟର ଏଣ୍ଡ ଯଦି ୱାଗନ ଗାର୍ଡ ପାଇଁ କିଏ ଦଉଛ, ଦେନ୍ ସେ ଜାଗାରେ ତମ ସ୍କିଲ୍ ଟେଷ୍ଟ ରିକ୍ୱାରମେଣ୍ଟ ରହିବ ନାହିଁ ହେଲା। ଦେଖିବା କଣ କଣ ରହୁଛି ତାର ଆକ୍ଚୁଆଲି, କେତେ ଇଜି ରହୁଛି, କେତିକି କଷ୍ଟ ରହୁଛି, ଆମେ ଦେଖିବା ହେଲା। ଦେଖ, ପ୍ରଥମ ଫାର୍ଷ୍ଟ ଷ୍ଟେଜ ଯଦି ଦେଖିବା, ଫାର୍ଷ୍ଟ ଷ୍ଟେଜରେ କଣ ଦେଖିବା? କମ୍ପ୍ୟୁଟର ବେସରେ କମନ ଫର ଅଲ୍ ପୋଷ୍ଟ ହେଲା। କଣ ଲାଗିଛି? 90 ମିନିଟର ମୋ ପିଲାମାନେ ହେଲା, କେତେ ମିନିଟର? 90 ମିନିଟର ଜେନେରାଲ ଆୱାରନେସ୍ ହେଲା, ଯାହା ବି general GK and GS subject ଯାହା ଥିବ ସେଇଟା 40 40 ମାର୍କ ପଡ଼ିବ ହେଲା ନାଇଁ। ତାପରେ ମ୍ୟାଥମେଟିକ୍ସ ଦେଖିବା, ମ୍ୟାଥମେଟିକ୍ସ 30 ମାର୍କସ ରହିବ। And general it is reasoning, okay, reasoning, mental reasoning ଯୋଉ କୁହନ୍ତି ଆମେ, ସେଇଟା ଆମର ପଡ଼ିବ 30 ମାର୍କ। ଟୋଟାଲି 100 ମାର୍କ 90 ମିନିଟ ହେଲା, କେତେ ହବ? 90 ମିନିଟ 100 ମାର୍କ। ଦେଖ, ଇନ ଜେନେରାଲ ଆମେ କଣ କରନ୍ତି, ଅନ୍ୟ ଯଦି ଓଡ଼ିଶା ଲେଭେଲ ଏକ୍ଜାମ ଦେଖିବା, ଇଂଲିଶ, ଓଡ଼ିଆ ହେଲା, ଲାଙ୍ଗୁଏଜ ପେପର ରହିଯାଏ, ତ ସେ ଜାଗାରେ ସେଟା ରହିବନି ହେଲା ନା। କମ୍ପ୍ୟୁଟରର ଏଇଟା ଏତେ ପଡ଼ିବନି, କିନ୍ତୁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟଟା ହବ ଏଇ ଜାଗାରେ ହେଲା। Third stage 120 minute candidate for eligible for scribe ହେଲା, ଯୋଉମାନେ ସ୍କ୍ରାଇବ୍ ଆଣିବେ ତାଙ୍କ ପାଇଁ 120 ମିନିଟର ସମୟ ଦିଆଯିବ ହେଲା, ଯୋଉମାନେ ଡିସେବଲ ଥିବେ ହେଲା। ତ ଦେଖ, ମ୍ୟାଥମେଟିକ୍ସରେ କଣ ପଡିବ ପିଲାମାନେ? ଦେଖ, ମ୍ୟାଥମେଟିକ୍ସ ଯଦି ଦେଖିବା, ମ୍ୟାଥମେଟିକ୍ସରେ ଯଦି ଦେଖିବା କଣ ପଡିବ? ନମ୍ବର ସିଷ୍ଟମ, ଡେସିମଲ, ଫ୍ରାକ୍ସନ। ଡେସିମଲଟା ସମସ୍ତେ ଦେଖି ଯାଇଥିବ ହେଲା, କାରଣ ଏଇଟା ଗୋଟେ ସେଣ୍ଟ୍ରାଲ ଲେଭେଲ ଏକ୍ଜାମ ପାଇଁ ଯୋଉଟା ବି ଦିଅନ୍ତି ସେମାନେ ସେଟା ପଚାରେ ହେଲା। HCF, LCM and ଦେଖିବା ratio and proportion, percentage, mensuration, time and work, time and distance and simple interest, compound interest, profit and loss, elementary algebra, geometry, trigonometry and the elementary statistics. Okay, ଦେଖ, ଇମ୍ପୋର୍ଟାଣ୍ଟ କୋଉଟା ରହିଯାଉଛି ଆମକୁ ଫୋକସ କରିବା ଦରକାର। ପ୍ରଥମେ ଡେସିମଲ ରେ, ନମ୍ବର ସିଷ୍ଟମ ରେ ହେଲା, ଏଇ ଦିଟାରେ ବହୁତ ଫୋକସ କରିବା ଦରକାର ହେଲା। ପରସେଣ୍ଟେଜ ରେ ଟିକେ ଫୋକସ, ଟାଇମ ଆଣ୍ଡ ୱାର୍କ ଯୋଉଟା କି ରେସିଓ ପ୍ରପୋର୍ସନ ବି କହିବା, ସେଇଟା ମଧ୍ୟ ଫୋକସ କରିବା ଦରକାର। ବହୁତ ଇମ୍ପୋର୍ଟାଣ୍ଟ ଯୋଉଟା ମୁଁ କହିଦଉଛି ହେଲା। ତାପରେ ଜିଓମେଟ୍ରି, ଆଲଜେବ୍ରା, ଟ୍ରିଗୋନୋମେଟ୍ରି, ଏଇଟାକୁ ଟିକେ ଫୋକସ କରିଥାଅ। ତାପରେ ଦେଖିବା ଇଣ୍ଟେଲିଜେନ୍ସ ରିଜନିଂ। ରିଜନିଂ ଉପରେ ଦେଖିବା କଣ ଦେଖିବା? ଆନାଲୋଜି ଦେଖିବା, ଡିଫରେଣ୍ଟ ଡିଫରେଣ୍ଟ ଟାଇପର ଆନାଲୋଜି ଆମେ ଦେଖିବା ସେ ଜାଗାରେ। Composition of numbers and alphabet series and coding, decoding ବହୁତ important ହଉଛି, mathematical operations as well, similarities and differences, the relationships and relationship, blood relation ବଗେରା ହେଲା। Analytical reasoning, syllogism and jumbling, Venn diagram, puzzle, data sufficiency. Okay, data sufficiency ବହୁତ important ରହୁଛି ପିଲାମାନେ, ସମସ୍ତେ ଏଇଟା ଦେଖିବେ ହେଲା। Statement and conclusion ଏଇଟା ବି ଟିକେ ଦେଖିଦିଅ। Statement, course of action, decision making, maps and interpretation of graphs. Okay, ଏଇ ସବୁ ଜିନିଷ ରହିଗଲା ହେଲା। ତ ଆମେ ପଢିବା ଆକ୍ଚୁଆଲି କୋଉଟା କଣ ଇମ୍ପୋର୍ଟାଣ୍ଟ, କେତେ ଆମେ ସ୍କୋର କରିପାରିବା, ସେ ଜିନିଷ ଦେଖିବା। ନେକ୍ସଟ ଯିବା ଜେନେରାଲ ଆୱାରନେସ ରେ କଣ ପଢିବା। ଜେନେରାଲ ଆୱାରନେସ ଦେଖିବା ଆମେ, ସେ ଦେଖିବା current events, national and international importance, ଅର୍ଥାତ୍ current affairs, recent current affairs, one year ର କରେଣ୍ଟ ଆଫେୟାର୍ସ ଦେଖି ଯାଇଥିବାର ଅଛି ହେଲା। ଗେମ୍ସ ଆଣ୍ଡ ସ୍ପୋର୍ଟସ ରହିଯାଉଛି କରେଣ୍ଟ ଆଫେୟାର୍ସ ର, ଆର୍ଟ ଆଣ୍ଡ କଲଚର ବି ରହିଯାଉଛି, ଆର୍ଟ ଆଣ୍ଡ କଲଚର ମୋ କ୍ଲାସ ବି ଆମର କରାଯାଇଛି। ଇଣ୍ଡିଆନ ଲିଟରେଚର ର ବି ଦେଖିବା ଆମେ, monuments and places in India, general science ବି ଟିକେ ପାର୍ଟ ରହୁଛି ହେଲା। ଜେନେରାଲ ସାଇନ୍ସ ରେ ଫିଜିକ୍ସ ବଗେରା ରହିଗଲା, କେମିଷ୍ଟ୍ରି ଟିକେ ରହିଗଲା ନା, ବାୟୋଲୋଜି ଟିକେ ରହିଗଲା, ଏଇ ଟିକେ ଦେଖେଇ ଦେଖିବା ଲାଇଫ ସାଇନ୍ସ ହେଲା। 10th grade ର ପିଲାମାନେ, 10th grade ହେଲା, 10th ର NCERT ଯଦି କିଏ ପଢିପାରିବ ସେ ଜାଗା ବି ତମ ହେଇଯିବ ହେଲା। History of India and freedom struggle, modern history ହେଲା, ମଡର୍ନ ହିଷ୍ଟ୍ରି ଭିତରେ ଡିସ୍କସ୍ କରୁଛୁ, ମଡର୍ନ ହିଷ୍ଟ୍ରିଟାକୁ ଆମେ କେମିତି କରିବା, ଓକେ। ତାପରେ physical, social, economical geography, okay. ଜୋଗ୍ରାଫିର ତିନି ପ୍ରକାର ହଉଛି, physical, social and economical geography, ଏଇ ତିନିଟା ଦେଖିବା ଦରକାର in the world and the world geography ହେଲା ପିଲାମାନେ, world geography, India and world geography ଦିଟା ଭିତରେ ଡିସ୍କସ୍ କରିଛେ ହେଲା। ତ ଆମେ ପ୍ରିଭିୟସ୍ କ୍ୱେଶ୍ଚିନ୍ କୁ ବି ଆନାଲିସିସ୍ କରିବା ନେକ୍ସଟ କ୍ଲାସରେ। ଆଜିକାଲି ଖାଲି ସିଲେବସ୍ ରେ ଡିସ୍କସନ କରୁଛୁ ହେଲା।
ତାପରେ ଇଣ୍ଡିଆନ ପଲିଟି ତ ଆମେ ସବୁବେଳେ କ୍ଲାସ୍ କରନ୍ତି ହେଲା। Indian polity, governance and constitution and political system, ଏତିକି ସବୁ ଇମ୍ପୋର୍ଟାଣ୍ଟ ରହୁଛି। ଜେନେରାଲ ସାଇଣ୍ଟିଫିକ ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ, ଏଇଟା କରେଣ୍ଟ ଆଫେୟାର୍ସ ବି ଆମ କଭର ହେଇଯିବ ହେଲା, including space and nuclear programs in India, ଏଇଗୁଡାକୁ ବି କମ୍ପ୍ଲିଟ୍ ହେଇଯିବ। ୟୁନାଇଟେଡ୍ ନେସନ୍ସ, ଯେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଯାକ ସେ ଯାକ ଏଣ୍ଡ ଦେଖିବା ଆଣ୍ଡ କମ୍ପ୍ୟୁଟର ଆପ୍ଲିକେସନ୍ସ କିଛି ଯୋଉ ରହିଛି ରିସେଣ୍ଟ ସେଗୁଡାକ ବି, and common abbreviations, transport system in India, Indian economy and famous personality in India and world. Okay, ପ୍ରାୟତଃ ମ୍ୟାକ୍ସିମମ୍ ଜିନିଷ କରେଣ୍ଟ ଆଫେୟାର୍ସ ହେଇଯିବ। ସେଟା ପାଇଁ କରେଣ୍ଟ ଆଫେୟାର୍ସଟାକୁ 1 ଇୟର ଅଥବା 2 ଇୟର ଆମେ ଯଦି ଆନାଲିସିସ୍ କରି ଚାଲିବା, ଦେନ୍ ଆମର ସେଟା ଇଜି ହେଇଯିବ ରେଲୱେ ପାଇଁ, ମନେ ରଖିଥାଅ ହେଲା। ଫ୍ଲାଗସିପ୍ ପ୍ରୋଗ୍ରାମ ଯେମିତି ସ୍କିମ୍ସ ଗୁଡା ରହିଗଲା ହେଲା ନାଇଁ, ଫ୍ଲୋରା ଆଣ୍ଡ ଫୌନା ନା, ଇଣ୍ଡିଆର ଫ୍ଲୋରା କୋଉ ଟାଇପର, ଫୌନା କୋଉ type, important government, public sector organization, different different organization ଯାକ ଇଣ୍ଡିଆରେ ଯାହା ଅଛି ସେ ଅନୁଯାୟୀ ହେଲା ଆମେ ରେଗୁଲାର କ୍ଲାସ୍ କରିବା, don't worry about it, okay. Minimum percentage of mark eligibility various category. ଦେଖ, ମିନିମମ୍ ପରସେଣ୍ଟେଜ କେତେ ଦରକାର? 40% other backward class, sorry, general ପାଇଁ ବୋଲି। And ଦେଖ, EWS, economical weaker section ପାଇଁ 40%, OBC non creamy layer ପାଇଁ 30% ର, SC ST ପାଇଁ 30, SC ପାଇଁ 30, ST ପାଇଁ 25 ହେଲା। ଯୋଉମାନେ PW candidate ସେମାନଙ୍କ ପାଇଁ 2 ମାର୍କ ରିଲାକ୍ସେସନ ଦେଖିବାକୁ ମିଳିବ ହେଲା। ନା ଯିବା computer based exam second ହେଲା। ଦ୍ୱିତୀୟ କଣ shortlisting of candidate second stage CBT shall be based on the normalized mark obtained by the first stage. Okay. The total number of candidates should be 15 time community wise vacancies. Okay, sir, ଏଇଟା ଡିସ୍କସନ ପରେ କରିବା, ସିଲାବସଟା ଆଗେ ଦେଖିବା ହେଲା। ସିଲାବସରେ ଦେଖିବା କଣ ଦେଖିବା। ଏଇଟା ବି ସେଇ 90 ମିନିଟର ସମୟ ରହିବ। ସେକେଣ୍ଡ ଯୋଉଟା ଦେଖ, ଆୱାରନେସ୍ ରହିବ, 50 ମାର୍କ କ୍ୱେଶ୍ଚିନ୍ ରହିବ। ମ୍ୟାଥମେଟିକ୍ସ ର 30 35 ମାର୍କ ରହିଗଲା ଆଣ୍ଡ ରିଜନିଂ ମଧ୍ୟ 35 ମାର୍କ, ଟୋଟାଲି 120 ମାର୍କର କ୍ୱେଶ୍ଚିନ୍ ପିଲାମାନେ ରହିବ ନା ହେଲା। ତାପରେ ମ୍ୟାଥମେଟିକ୍ସ ରେ ଯଦି ଆମେ ଦେଖିବା, ଦେଖ, ଆଚ୍ଛା, ଏଠି ମାଇନସ ମାର୍କିଂ ବି ଅଛି, ନେଗେଟିଭ ମାର୍କିଂ ବି ଅଛି, 1/3 ହେଲା। 1/3 ମାନେ କେତେ ହବ ସମସ୍ତେ କମେଣ୍ଟ ବକ୍ସରେ ଲେଖ। ଯଦି ଭୁଲ କରିବା ଆଗରୁ ସମସ୍ତେ ଭାବି ଚାଲିବ ହେଲା, ଭୁଲ କେତେ କଟିବ। ମ୍ୟାଥମେଟିକ୍ସ ରେ ଦେଖ, ନମ୍ବର ସିଷ୍ଟମ, ଡେସିମାଲ, ଏକ୍ଜାକ୍ଟ ସେମ୍ ଜିନିଷ ହିଁ ରହୁଛି ହେଲା। ଟ୍ରିଗୋନୋମେଟ୍ରି ସେଇ ଜିନିଷ ରହୁଛି, ଜେନେରାଲ। ଆଚ୍ଛା, ଏଇଠି ଲେଭେଲରେ କଣ କ୍ୱେଶ୍ଚିନ୍ ଟିକେ ଟଫ୍ ରହିଯିବ ହେଲା। ଜେନେରାଲ ଆୱାରନେସ୍ ସେମ୍ ରହିବ ହେଲା ନାଇଁ। ତାପରେ ରହିବ ଆମ ପିଲାମାନେ କି କମ୍ପ୍ୟୁଟର ବେସ୍ଡ, ଯୋଉଟା କି ଥର୍ଡ ନମ୍ବର ହେଲା, ଯୋଉଟା କି ଆମେ ସ୍କିଲ୍ ଟେଷ୍ଟ କହିବା, ସ୍କିଲ୍ ଟେଷ୍ଟ କହିବା ହେଲା। ସେକେଣ୍ଡ ଷ୍ଟେଜ ପରେ ତମେ ଏଇଟାକୁ ଆସିବ ସ୍କିଲ୍ ଟେଷ୍ଟ, ଯୋଉଟା କି ଦିଟା station master and traffic assistant, ଏଇ ଦିଟା ପାଇଁ ବହୁତ ଜରୁରୀ ହେଲା। ଷ୍ଟେସନ ମାଷ୍ଟର, ଟ୍ରାଫିକ ଆସିଷ୍ଟାଣ୍ଟ ପାଇଁ ଆମର ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଏଇଟା ହେଲା। ଦେଖ, the number of vacancies station master, traffic assistant each community, that is a category, shall be shortlisted and computer based performance second stage. Second stage computer based ଏଇ ଜିନିଷକୁ ନିର୍ଦ୍ଧାରଣ କରାଯିବ। ଓକେ ହେଲା। ତାପରେ ଦେଖ, ଆଉ କଣ କଣ ଦେଇଛି ସବୁ। Station master, traffic assistant merit list will be down. ଏଇଟା ଇମ୍ପୋର୍ଟାଣ୍ଟ। ମୁଁ ଆଉ ଗୋଟେ ଜିନିଷ ଦେଖୁଛି, କମ୍ପ୍ୟୁଟର ବେସ୍ଡ ସ୍କିଲ୍ ଟେଷ୍ଟ ହେଲା, ଏଇଠି ଲେଖାହେଇଛି। For the post senior cum typist ପାଇଁ, junior assistant cum typist and computer based skill test ଏଇଟା ଦରକାର। And qualifying nature mark obtained the typing skill test not be added for marking merit shall be conducted for with the number candidate equal to 8 times the number of vacancies. Okay, ମନେ ରଖିବ। ତାପରେ ଦେଖା, ତମର ଇଂଲିଶରେ ଟାଇପିଂ ସ୍ପିଡ 20 ହେଲା WPM ହେଲା, ଏଇ ଟାଇପର ଥିବା ୱାର୍ଡ ପର ମିନିଟ ହେଲା, 25 word per minute, personal computer only ହେଲା। ଆଉ ଗୋଟେ ରହିଗଲା, ଏଇଠି ଗୋଟେ ରହିଥିଲା, କଣ କଣ ରହୁଛି ହିନ୍ଦୀ ପାଇଁ। ଯଦି ହିନ୍ଦୀରେ ଟାଇପିଂ ସ୍କିଲ୍ ଯଦି ଥିବ, ହିନ୍ଦୀରେ ଦେଖନ୍ତୁ କୃତି ଦେବୀ ଯୋଉଟା ଆମ ଟାଇପିଂ ଥାଏ ସେଟା ମଙ୍ଗଳ ଫଣ୍ଟ, ଏଇ ଦିଟାରେ ତମେ ଟାଇପିଂ କରିପାରିବ ସେ ଜାଗାରେ। ଓକେ, ଦେଖ ଆଉ କଣ କଣ ସବୁ ପୋଷ୍ଟ ସବୁ ରହିଛି ଯୋଉଟା କି ଦେଖିଦେବା ଏଇ ଜାଗାରେ ହେଲା। କଣ କଣ ସବୁ ପୋଷ୍ଟ ରହିଛି, summary of various selection required process detail ଦେଖ କଣ ରହିଛି। ଗୁଡ୍ସ ମ୍ୟାନେଜର ହେଲା, ଯୋଉଟା ୱାଗନ ଗାର୍ଡ କହିବା, ସେଟା କଣ ଲେଭେଲ 5 7 ପେ ରେ ଯୋଉ ଇଏଟା ସେଟା। ଏଣ୍ଡ ଦେଖିବା କମ୍ପ୍ୟୁଟର କମନ, ଫାର୍ଷ୍ଟଟା କମନ ଏକ୍ସାମ ରହିବ, ସେକେଣ୍ଡ କମନ ରହିବ, କିନ୍ତୁ ସ୍କିଲ୍ ଟେଷ୍ଟ ଏଇ ଜାଗାରେ ଆସିବ ନାହିଁ। ଗୁଡ୍ସ ମ୍ୟାନେଜର ପାଇଁ ସ୍କିଲ୍ ଟେଷ୍ଟ କୌଣସି ଆବଶ୍ୟକତା ନାହିଁ। ସିନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ କଣ ରହିବ? ଦିଟା ଜାଗା କମନ ରହିବ, କିନ୍ତୁ ସେ ଜାଗାରେ ସ୍କିଲ୍ ଟେଷ୍ଟ ଆସିବ। ଜୁନିୟର ଆସିଷ୍ଟାଣ୍ଟ କମ୍ ଟାଇପିଷ୍ଟ, ସେଇଟା ମଧ୍ୟ ସ୍କିଲ୍ ଟେଷ୍ଟ ଆସିବ। ଏଣ୍ଡ ଦେଖିବା chief commercial cum ticket surveyor, okay, ତାଙ୍କୁ ମଧ୍ୟ ଯୋଉଟା TC ଆମେ କହନ୍ତି, ତାକୁ ସ୍କିଲ୍ ଟେଷ୍ଟ ଆସିବ ନାହିଁ। ଷ୍ଟେସନ ମାଷ୍ଟରକୁ କମ୍ପ୍ୟୁଟର ଦରକାର ଡେଫିନେଟଲି, ଆଣ୍ଡ ଟ୍ରାଫିକ ଆସିଷ୍ଟାଣ୍ଟ ପାଇଁ କମ୍ପ୍ୟୁଟର ଦରକାର ହେଲା, ତ ସେଇଟା ପାଇଁ ଆମକୁ ସ୍କିଲ୍ ଟେଷ୍ଟ ଦରକାର ହେଲା। ଦିଟା ଗୁଡ୍ସ ମ୍ୟାନେଜର ଆଣ୍ଡ TC, ଏ ଦିଟା ପାଇଁ ଆମର କୌଣସି ପ୍ରକାରର କମ୍ପ୍ୟୁଟର ବାଲା ଇଏ ଦରକାର ନାହିଁ। ଓକେ, ତ ସିଲାବସଟା ଦେଖନ୍ତୁ, ଆମେ ଟିକେ ଇଜି ରହିବ। ଇଜି ମାନେ କଣ ରହିବ କି ଯୋଉଟା ଅନ୍ୟ ଦିଟା ସବଜେକ୍ଟ କଟି ଯାଉଛି ସେ ଜାଗାରୁ ହେଲା। ଯେମିତି ରହିଗଲା କି ଆମର ଲାଙ୍ଗୁଏଜ ପେପର ରହିଗଲା ହେଲା, ତ ସେଇ ଜାଗା କଟି ଯାଉଛି, ତ ସେଇଟା ଟିକେ ରିଲାକ୍ସ ଫିଲ୍ ହବ। ତ I Hope କି ସମସ୍ତେ ବୁଝିପାରିଥିବେ କୋଉ ଟାଇପର ସିଲାବସଟା ରହୁଛି। ଆଉ ସିଲାବସ ଏକର୍ଡିଂ ଆମେ ପାଠ ପଢିବା ଆଜିଠୁ ରେଲୱେ ଏକର୍ଡିଂ ହେଲା। ରେଲୱେର ବହୁତ ଗୁଡାଏ ପୋଷ୍ଟ ବାହାରିଛି, ତ ସମସ୍ତେ ଜାଣିଥିବେ ହେଲା। ଯେଉଁମାନେ ଜାଣିଥିବେ ନ ଜାଣିଥିବେ, ତଥାପି ମଧ୍ୟ ମୁଁ କହିଦେଉଛି, ସମସ୍ତେ ପ୍ରିପେୟାର ହୁଅନ୍ତୁ, ହେଲା। ଆଉ ମୁଁ କଣ୍ଟିନ୍ୟୁସଲି ତା ଉପରେ କ୍ଲାସ୍ କରିବି। Thank you.